ପ୍ଲିଜ୍ କପି କରିବା ବନ୍ଦ କର, ପ୍ଲିଜ୍ କପି କରିବା ବନ୍ଦ କର, please, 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 please। ମାନେ ତମେ ଯଦି କହିବ ମୁଁ ପଛେ ଗୋଡ଼ ତଳେ ପଛେ ପଡ଼ିଯିବି, ବଟ୍ ମୁଁ ଯୋଉ ଜିନିଷଟା ସବୁବେଳେ କହି ଆସୁଛି କି ଭାଇ, କାହିଁକି କପି କରାଯାଉଛି? ଆଉ ଜାଣିଛି ଆପଣମାନେ ସବୁ ରିଭ୍ୟୁଅର ପାଖାପାଖି ସମସ୍ତେ ଆ ଉପରେ ଭିଡ଼ିଓ କରିସାରିଲେଣି, ସବୁଆଡ଼େ ଆପଣମାନେ ଶୁଣି ସାରିଥିବେ, ବହୁତ ଖୁସି ହେଇଥିବେ। ବଟ୍ ମୋର ଏଠି କଥା ଟୋଟାଲ ସେ ସମସ୍ତଙ୍କଠୁ ଡିଫରେଣ୍ଟ ରହିବ, କାହିଁକିନା ମୁଁ ଏଇ ଯୋଉ ଫାଷ୍ଟ ଲୁକ୍ ଆସିଛି ଅନୁଭବ ମହାନ୍ତିଙ୍କର ଛକି ଶୂନ ମୁଭିର, ତ ବାକି ମୁଁ ତାକୁ ଦେଖିକି ଟୋଟାଲି ମାତ୍ରାରେ ହାପି ନାହିଁ। ମୋ ଏକ୍ସପେକ୍ଟେସନ ମାନେ ଗୋଟେ ପୁରା ଅଲଗା ଲେଭେଲରେ ଥିଲା, ବଟ୍ ସିଏ ପୁରା ମତେ ତଳେ କଚାଡ଼ିକି ପୁରା ପକେଇଦେଲେ। ତା ପୂର୍ବରୁ ଭାଇ କହି ରଖିବି ଭାଇ, ମାନେ ଗତକାଲି ଅନୁଭବ ଭାଇଙ୍କର ବାର୍ଥଡେ ଯାଇଛି, ତ ବାକି ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା, ହାପି ବାର୍ଥଡେ ଭାଇ। ତ ବାକି ମୋର ପର୍ସନାଲି ତାଙ୍କ ସାଙ୍ଗରେ କିଛି ବି ନାହିଁ, ବଟ୍ ମୁଁ ଏଠି ସବୁବେଳେ ମୁଭିକୁ ପ୍ରମୋଟ କରିବାକୁ ଆସେ, ମୁଭି କେମିତି ଲାଗୁଛି ମୋତେ, ମୁଁ ବାକି ତା ଉପରେ କଥା କୁହେ। ବଟ୍ ୟେସ୍, ଭିଡ଼ିଓର କମେଣ୍ଟ ବକ୍ସ ଯାଇକି ଗାଳି ଦେବା ପୂର୍ବରୁ ଫାଷ୍ଟ ପୁରା ଭିଡ଼ିଓଟା ଦେଖିବ, ଦେନ୍ ତମେ କମେଣ୍ଟ ବକ୍ସରେ ମୋତେ ଯାହା କହିପାରିବ ଭାଇ, ମୁଁ ସେ ସବୁ ଜିନିଷକୁ ଆକ୍ସେପ୍ଟ କରିବି। ବଟ୍ ପ୍ଲିଜ୍ ଭିଡ଼ିଓକୁ ଅଧାରୁ ସ୍କିପ୍ କରିକି କି ଭାଇ ଥମ୍ବନେଲ୍ ଦେଖିକି ତଳୁ ଯାଇକି କମେଣ୍ଟ ବକ୍ସକୁ ଗାଳି ଦେବା ପାଇଁ ଜମା ବି ଯାଅନି, ଠିକ ଅଛି?
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ 29 ଫିଲ୍ମ ପ୍ରେଜେଣ୍ଟ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରଖାହେଇଛି ଛକି ଶୂନ, ଯୋଉଟାକି ଷ୍ଟାରକାଷ୍ଟ ଭାବରେ ମାନେ ଲିଡ୍ କ୍ୟାରେକ୍ଟର ଭାବରେ ଆପଣମାନଙ୍କୁ ଅନୁଭବ ମହାନ୍ତି ଆଉ ତାଙ୍କ ସାଙ୍ଗରେ ସମ୍ଭାବନା ଦେଖିବାକୁ ମିଳିବେ। ଆଉ ମୁଭିଟିର ରାଇଟର ଆଉ ତା ସାଙ୍ଗରେ ଡାଇରେକ୍ଟର ଅଛନ୍ତି ମାନସ ପଢ଼ିଆରୀ, ଯିଏକି କର୍ମ ମୁଭିକୁ ଲେଖିଥିଲେ, ଯୋଉଟାକୁ ନେଇକି ମୋ ସାଙ୍ଗରେ ବହୁତ ବଡ଼ ବଡ଼ କଣ୍ଟ୍ରୋଭର୍ସି ସେତେବେଳେ ହେଇଥିଲା। ବାକି ଆଜି ମୁଁ ଏ ଭିଡ଼ିଓରେ ଯାହା ସବୁ କହିବି, ବାକି ମତେ ଫାଷ୍ଟ ଲୁକ୍ ଟୋଟାଲି ମାତ୍ରାରେ ଇମ୍ପ୍ରେସ୍ କରିପାରିଲାନି। ମୁଁ ବହୁତ ହି ଡିସପଏଣ୍ଟ ହେଇକି ଅଛି। ମାନେ ଦେଖେଇ ଦଉଛି ଆପଣମାନଙ୍କୁ, ଆପଣମାନେ ଜାଣିପାରିବେ। ମାନେ ଅନୁଭବ ମହାନ୍ତିଙ୍କର ଏଣ୍ଟ୍ରି ଯୋଉଟାକି ଟୋଟାଲି ମାତ୍ରାରେ କପି କି ଇନ୍ସପାୟାର, ଭାଇ ଆପଣ ତାକୁ ଯାହା ବି କହିପାରିବେ। ଆର୍ୟନ ଖାନର ଗୋଟେ ଆଡ୍ ଥିଲା, ସେ ଆଡ୍ରେ ସେ ଯାହା ଯାହା ପ୍ରେଜେଣ୍ଟ କରିଥିଲେ, ତ ବାକି ଏଠି ଟୋଟାଲି ଫାଷ୍ଟ ଲୁକ୍ରେ ତାକୁ ସେଇଭଳିଆ ଭାବରେ ଅନୁଭବ ମହାନ୍ତିଙ୍କୁ ପ୍ରେଜେଣ୍ଟ କରାଯାଇଛି। ତ ଫାଷ୍ଟ ଅନୁଭବ ମହାନ୍ତି ଯୋଉ ଚାଲିକି ଆସୁଛନ୍ତି, ସେ ଟୋଟାଲି ଯୋଉ ଟାଇପ୍ର କ୍ୟାମେରା ଆଙ୍ଗେଲ, ଯୋଉ ଗୋଡ଼ରୁ ସଟ୍ ନେବା, ସେ ଟୋଟାଲି ସଟ୍ ମତେ ଲାଗିଲା ମାନେ ଶାହରୁଖ ଖାନଙ୍କର ଯୋଉ ସେ ଆଡ୍ ସୁଟ୍ ହେଇଥିଲା। ତ ବାକି ସିଏ ଶାହରୁଖ ଖାନଙ୍କର ଯେମିତି ଏଣ୍ଟ୍ରି, ଯେମିତି କ୍ୟାମେରା ପ୍ୟାନ୍ ହଉଛି ତାଙ୍କ ଫେସ୍ ଉପରକୁ, ତ ବାକି ଏଠି ଟୋଟାଲ ଅନୁଭବ ମହାନ୍ତିଙ୍କର ସଟ୍ଟା ଟୋଟାଲ ସେମ୍ ଟୁ ସେମ୍ ମତେ ସେଇ ଟାଇପ୍ର ଲାଗିଲା। ତା ବାକି ସେକେଣ୍ଡ ଯଦି ମୁଁ କହିବି, ଆର୍ୟନ ଖାନ ଯୋଉଟାକି ତାର ବ୍ଲାକ୍ ବୋର୍ଡରେ ସବୁ ଲେଖୁଥାଏ, ତା ନାଁ କ'ଣ ଦବ ବାଛିବା ପାଇଁ ସେ ବହୁତ ସାରା ଜିନିଷ ଲେଖୁଥାଏ, ଯେମିତି କ୍ୟାମେରା ସବୁ ଆଙ୍ଗେଲ ନିଆଯାଇଥାଏ ବ୍ଲାକ୍ ବୋର୍ଡ ପଛରୁ, ବ୍ଲାକ୍ ବୋର୍ଡ ସାମ୍ନାରୁ, ସାଇଡ୍ ଆଙ୍ଗେଲରୁ। ତ ବାକି ଏଠି ଅନୁଭବ ମହାନ୍ତି ବି ସେଠି ସେ ରୁମକୁ ଏଣ୍ଟ୍ରି କରିକି ପୁରା ସେମ୍ ଟୁ ସେମ୍ ମାନେ ବ୍ଲାକ୍ ବୋର୍ଡରେ ସବୁ ଲେଖା ଲେଖି କରୁଛନ୍ତି, ଛକି ଶୂନ ଯାହା ବି ହେଲା ଏକ୍ସୱାଇଜେଡ୍ ଯାହା ବି ଲେଖୁଛନ୍ତି। ତ ବାକି ପୁରା ସେଇ ସର୍ଟକୁ ସେ ଏଠି ମ୍ୟାଚ୍ କରିଯାଉଛି। ତ ବାକି ଏଟାକୁ ଆପଣମାନେ କପି ବି କହିପାରନ୍ତି, ଇନ୍ସପାୟାର ବି କହିପାରନ୍ତି, ବାକି କ'ଣ କହିବେ ସେଟା ଆପଣମାନେ କମେଣ୍ଟ ବକ୍ସ ମୋତେ ନିହାତି ଭାବରେ ଜଣାଇବେ। ଦେନ୍ ଆସିବା ଗୋଟେ ବହୁତ ବଡ଼ ମିଷ୍ଟେକ୍, ମାନେ ଫାଷ୍ଟ ଲୁକ୍ରେ ବି ଭାଇ ଏତେ ବଡ଼ ମିଷ୍ଟେକ୍ କେମିତି ହେଇପାରିଲା? ଏଇଟା ମୁଁ ଖାସ କରି କହିବି ଏଡିଟରକୁ। ବାକି ଏଡିଟରକୁ କହିବା ପରେ ବି ଏ ଫାଷ୍ଟ ଲୁକ୍କୁ ଭାଇ ସମସ୍ତେ ଦେଖିଥିବେ, ଡାଇରେକ୍ଟରଠୁ ନେଇକି ପ୍ରଡ୍ୟୁସରଠୁ ନେଇକି ଅନୁଭବ ମହାନ୍ତି ନିଜେ ବି ଦେଖିଥିବେ। ତ ବାକି କାହାରି ନଜରରେ ଏଇ ଜିନିଷଟା କେମିତି ପଡ଼ିଲାନି? ଏଇଟା ମାନେ ଗୋଟେ ବହୁତ ବଡ଼ ମେଜର ମିଷ୍ଟେକ୍ ଯୋଉଟା କହିବି। ଅନୁଭବ ମହାନ୍ତିଙ୍କର ପାଟିରେ ଫାଷ୍ଟରୁ ପୁରା ଭିଡ଼ିଓର ଏଣ୍ଡ ଯାଏଁ ସିଗାରେଟ ପଶିକି ଅଛି, ମାନେ ସେ କୋଉଠି ବି ସିଗାରେଟ ପାଟିରୁ କାଢି ନାହାନ୍ତି। ବଟ୍ ଯେତେବେଳେ ସେ ମାନେ ବ୍ଲାକ୍ ବୋର୍ଡ ଉପରେ ସବୁ ଲେଖୁଛନ୍ତି, ଛକି ଶୂନ ସବୁ ଲେଖୁଛନ୍ତି, ଗୋଟେ ଜାଗାରେ ସେ ପାଟିରେ ବି ତାଙ୍କର ସିଗାରେଟ ଅଛି ଆଉ ତାଙ୍କର ହାତରେ ବି ସିଗାରେଟ ଅଛି। ଦେଖିକି ମାନେ ସକ୍ ହେଇଗଲି କି ଗୋଟେ ଦେଢ଼ ମିନିଟର ମାନେ ଫାଷ୍ଟ ଲୁକ୍ ଏଟା, ମାନେ ଫିଲ୍ମର ସିନ୍ ବି ନୁହଁ, ବାକି ତାକୁ ବି ସୁଟ୍ କରିବାରେ ଏତେ ବଡ଼ ମେଜର ମିଷ୍ଟେକ୍ କେମିତି ହେଇପାରିବ? ମାନେ ଏଇଟା ଆଖିକି ସଡନ୍ ପଡୁଛି। ଏଇଟା ମୁଁ କୋଉ ଭିଡ଼ିଓକୁ ପଜ୍ କରି କରି ଭାଇ ୟାର ମିଷ୍ଟେକ୍ ଜମା ବି କାଢ଼ିନି, ବାକି ମାନେ ଦେଖୁ ଦେଖୁ ସେ ନଜରରେ ସଡନ୍ ପଇଲା। ମୁଁ ଆରେ ଭାଇ, ଗୋଟେ ଚକ୍ ତ ହାତରେ ଅଛି, ଇଏ ଦିଦିଟା ଚକ୍ କ'ଣ ଦେଖାଯାଉଛି? ବାକି ଦେଖିଲା ବେଳକୁ ଭାଇ ହାତରେ ସିଗାରେଟ, ଦେନ୍ ତା ଠିକ୍ ପର ସର୍ଟରେ ବି ପାଟିରେ ସିଗାରେଟ ଅଛି, ତା ଠିକ୍ ପୂର୍ବ ସର୍ଟରେ ବି ପାଟିରେ ସିଗାରେଟ ଅଛି। ମୁଁ ଭାଇ, ପାଟିରେ ବି ସିଗାରେଟ ଅଛି, ହାତରେ ସିଗାରେଟ କେମିତି ଆସିଗଲା? ମାନେ ଏଇଟା ମୁଁ କହିବି ନିହାତି ଭାବରେ ଏଡିଟର ଯିଏ ଫାଷ୍ଟ ଭାଇ ଏଡିଟ୍ କରିଛି, ତ ବାକି ସିଏ ତାକୁ ଠିକ୍ ସେ ଦେଖିନି। ବାକି ଯଦି ବି ତା ନଜରରେ ନ ପଡ଼ିଲା, ତ ବାକି ୟାକୁ ତ ଟୋଟାଲ ଟିମ୍ ଦେଖି ସାରିଥିବେ ନା, ମାନେ ପୋଷ୍ଟ କରିବା ପୂର୍ବରୁ। ତ ବାକି କାହାରି ନଜରରେ କେମିତି ପଡ଼ିଲାନି ଏଇଟା ଭାଇ ମତେ ତ ଭାଇ ମୁଁ ଦେଖି ଭାଇ ମୋ ଆଖି ବହୁତ ଜୋର ଖଟକିଲା। ତ ବାକି ଆପଣମାନେ ମୁଁ ଜାଣିଛି କେହି ବି ନୋଟିସ୍ କରିନଥିବେ। ଆଉ ବାକି ଏଇଟା ଏତେ ମାତ୍ରାରେ ସିମିଲାର ଲାଗୁଛି ସେ ଆର୍ୟନ ଖାନର ଟିଜର ସାଙ୍ଗରେ, ମାନେ ସେ ଆଡ୍ ସାଙ୍ଗରେ, ସେଇଟା ବି ଭାଇ କାହାରି ନଜରରେ ପଡ଼ିଲାନି। ମାନେ ଏତେ ରିଭ୍ୟୁଅର୍ସ ମାନେ ରିଭ୍ୟୁ କଲେ, ବାକି ମତେ ଲାଗିଲା ଯେ ଭାଇ କାହାରି ନଜରରେ ତ ଗୋଟେ ପଡ଼ିଥିବ, ବଟ୍ ଭାଇ କାହାରି ନଜରରେ ବି ପଡ଼ିଲାନି। ବାକି ମୁଁ ସେଇଥିପାଇଁ ମୁଁ ସବୁବେଳେ କହେ, ଆମ ଓଡ଼ିଶାରେ ଯେତିକି ବି ରିଭ୍ୟୁଅର୍ସ ମାନେ ଅଛନ୍ତି ଭାଇ, ସେମାନଙ୍କୁ ରିଭ୍ୟୁ ହିଁ ଠିକ୍ସେ ଜଣା ନାହିଁ। ସେମାନେ ଠିକ୍ସେ ନୋଟିସ୍ କରୁନାହାନ୍ତି ଜିନିଷ ମାନେ କ'ଣ। ସେମାନେ କେବଳ ଯାହା ଆସିଲା ପ୍ରଶଂସା କରିବାରେ ଭାଇ ମାତି ଯାଉଛନ୍ତି। ଅନୁଭବ ଭାଇଙ୍କର ଫିଲ୍ମ ହେଲା ମାନେ ପ୍ରଶଂସା ଉପରେ ପ୍ରଶଂସା, ବାବୁସାନଙ୍କର ଫିଲ୍ମ ହେଲା ମାନେ ପ୍ରଶଂସା ଉପରେ ପ୍ରଶଂସା। ବାକି କାହାରି ନଜରରେ କିଛି ବି ପଡୁନି। ବାକି ମୁଁ ସେଥିପାଇଁ ବି କହିବି ଭାଇ, ଭଲ ଭାବରେ ଟିକେ ନୋଟିସ୍ କର ଭାଇ। ରିଭ୍ୟୁ କରୁଛ ତମେ ମାନେ ଭାଇ, ଭୁଲ ଭାଲ ରିଭ୍ୟୁ କରିକି ପବ୍ଲିକକୁ ବୋକା ଜମା ବି ବନାଅ ନା। ଠିକ୍ ସେ ତା ବିଷୟରେ ଜାଣ, ଠିକ୍ ସେ ଭଲରେ ଦେଖ, ଦେନ୍ ଭାଇ ତା ଉପରେ କିଛି ତମ ନିଜର ଟିପ୍ପଣୀ ରଖ। ବାକି ମୁଁ ଏବେ କହିବି ପଜିଟିଭ ପଏଣ୍ଟ କ'ଣ। ଭାଇ, ପଜିଟିଭରେ ବି କିଛିଟା ଜିନିଷ ଅଛି, ନୁହଁ କି ଭାଇ ସବୁ ଜିନିଷ ମୋତେ ନେଗେଟିଭ ଲାଗିଲା। କଲର ଗ୍ରେଡିଂ ମୋତେ ବହୁତ ସୁନ୍ଦର ଲାଗିଲା। ସେ ସେଟ୍ ଯୋଉ ଡିଜାଇନ କରାଯାଇଛି ଭାଇ, ଅନୁଭବ ମହାନ୍ତି ଯୋଉ ଏଣ୍ଟ୍ରି କରୁଛନ୍ତି, ମାନେ ପଛପଟେ ତାଙ୍କର ମହାତ୍ମା ଗାନ୍ଧୀଙ୍କର ବି ଫଟୋ ଲାଗିଛି, ସୁଭାଷ ବୋଷଙ୍କର ଫଟୋ ଲାଗିଛି, ଗୋପବନ୍ଧୁଙ୍କର ବି ଫଟୋ ଲାଗିଛି। ତ ମୁଭିରେ ସାୟଦ ଅନୁଭବ ମହାନ୍ତି ଇନଭେଷ୍ଟିଗେସନ ଅଫିସର ଭାବରେ ନିଜକୁ ପ୍ରେଜେଣ୍ଟ କରିବେ। ତ ବାକି ନୋ ଡାଉଟ୍ ବହୁତ ମାତ୍ରାରେ ଭଲ ଲାଗିବ ଦେଖିବା ପାଇଁ। ବାକି ଏଠି ମୋତେ ବହୁତ ମାତ୍ରାରେ ତାଙ୍କର ସ୍ମାଇଲଠୁ ନେଇକି ବହୁତ ସାରା ଜିନିଷ, ଲୁକ୍ସଠୁ ନେଇକି ମୋତେ ପୁରା ସିମିଲାର ଲାଗିଲା ମୋତେ ଅନୁଭବ ମହାନ୍ତିଙ୍କର ବି ନିଜ ହିଁ ମୁଭି କର୍ମ ସାଙ୍ଗରେ। ମାନେ ସେ ଯୋଉ ଟାଇପର ହସୁଛନ୍ତି ପାଟିରେ ସିଗାରେଟ ପୁରେଇ, ମାନେ ପୁରା ମତେ ସିମିଲାର ଲାଗିଲା। ତ ବାକି ଏଠି ମୁଁ କହିବି ଡାଇରେକ୍ସନ ଉପରେ ଭାଇ ଆମର ସାୟଦ ସେଇ କର୍ମରୁ ଅବିକା ବାହାରି ନାହାନ୍ତି। ତ ମତେ ଲାଗିଥିଲା ଭାଇ ଛକି ଶୂନରେ ମୁଁ କିଛି ଅନୁଭବ ମହାନ୍ତିଙ୍କୁ ଡିଫରେଣ୍ଟ ଲୁକ୍ରେ, ଡିଫରେଣ୍ଟ ୱେରେ ଦେଖିବି, ବଟ୍ ମତେ ବହୁତ ମାତ୍ରାରେ ସେ ସେଇ ସେମ୍ କର୍ମର ମାନେ ଏଠି ମାନେ ଭାଇବ୍ସ ଦଉଛନ୍ତି। ତ ବାକି ପ୍ଲିଜ୍ ମୁଁ ହୋପ୍ କରୁଛି ଭାଇ ଫିଲ୍ମଟି ଭଲ ହଉ। ୟାର ଟିଜର ଟ୍ରେଲର ଯେତେବେଳେ ଆସିବ ଭାଇ, ମୁଁ ରଙ୍ଗ ହେଇଯାଏ, ଏ ସବୁ ଜିନିଷ ଭାଇ ମୁଁ ସେତିକିବେଳେ ଭୁଲିଯିବି। ପ୍ଲିଜ୍ ଅବିକା ବି ଟାଇମ୍ ଅଛି, ଅବିକାଠୁ ରିକ୍ୱେଷ୍ଟ କରୁଛି ଭାଇ, କପି କୋଉଠୁ ବି ନ ହେଇଥାଉ। ଫାଷ୍ଟ ଲୁକ୍ର ମ୍ୟୁଜିକ୍ ମୋତେ ଖାସ କରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ସୁନ୍ଦର ଲାଗିଲା, ପୁରା ୟୁନିକ୍ ଲାଗିଲା। ଯେମିତି କର୍ମର ମ୍ୟୁଜିକ୍ ହେଇଥିଲା, ମାନେ ପୁରା ଗୋଟେ ହଟକେ ଥିଲା। ତ ବାକି ଏଠି ମ୍ୟୁଜିକ୍ ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ବାକି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଏମିତି ହଉଛି କାହିଁକି ଭାଇ? ମୋ ଜାଣିବାରେ ଅନୁଭବ ମହାନ୍ତିଙ୍କୁ ଯଦି ଭଲ ଡାଇରେକ୍ଟର ଜଣେ ମିଳିବ, ନୋ ଡାଉଟ୍ ସିଏ ମାନେ ଓଲିଉଡକୁ ନେଇକି କୋଉଠି ପହଞ୍ଚେଇବେ ତାର ଠିକ୍ ନାହିଁ। ବଟ୍ ତାଙ୍କ ହାବୁଡ଼ରେ ମୋତେ ଲାଗୁଛି ସାୟଦ ସେଇ ଟାଇପ୍ର ଡାଇରେକ୍ଟର ଯିଏ ତାକୁ ଠିକ୍ ସେ ୟୁଟିଲାଇଜ କରିପାରିବ। କାହିଁକିନା ଅନୁଭବ ମହାନ୍ତିଙ୍କ ପାଖରେ ସେ ସବୁ ଜିନିଷ ଅଛି, ଯୋଉଟାକି ମୁଁ ଲାଷ୍ଟ ମୁଭି ତାଙ୍କର ଚାରିଧାମ ଦେଖିଲି ଭାଇ, ଯେମିତି ନ୍ୟାଚୁରାଲ ଦରକାର କାନ୍ଦିବା ସିନ୍, ଯୋଉ ଇମୋସନାଲ ସିନ୍, ଯୋଉଟାକି ତାଙ୍କ ଦ୍ୱାରା ହେଇପାରୁନଥିଲା, ବଟ୍ ସେଠି ସେ ମୁଭିରେ ତାଙ୍କୁ ଏତେ ଭଲ ଭାବରେ ଜଗିଛନ୍ତି, ମାନେ ସେ ଡାଇରେକ୍ଟର ମାନେ ପୁରା ନ୍ୟାଚୁରାଲ ମୋତେ ଲାଗିଲା। ତାଙ୍କ କାନ୍ଦିବାଠୁ ନେଇକି ଇମୋସନାଲ ସିନ୍ ମୋତେ ବହୁତ ମାତ୍ରାରେ ସେଠି ଇମ୍ପ୍ରେସ୍ କରିଥିଲା। ଆଣ୍ଡ ଏଇଟା ବି ମୁଁ କହି ରଖେ ଭାଇ, ବହୁତ ଜଣ ଫ୍ୟାନ୍ ମାନେ ବି ଅନୁଭବ ଭାଇଙ୍କର ଭାଇ ମୋତେ ବହୁତ ସାରା କମେଣ୍ଟ କରୁଛନ୍ତି, ମୋତେ ଇନଷ୍ଟାରେ ବି ବହୁତ ସାରା ମେସେଜ କରୁଛନ୍ତି କି ଭାଇ ଆକ୍ଚୁଆଲି ତମକୁ ଆମେ ଫାଷ୍ଟ ଫାଷ୍ଟ ବହୁତ ସାରା ଗାଳି ଦଉଥିଲୁ, ବଟ୍ ଏବେ ଆମ ଓପିନିଅନ ତମ ଉପରେ ବହୁତ ମାତ୍ରାରେ ଚେଞ୍ଜ ହେଇଗଲାଣି। ମାନେ କାଲି ବି ମୋତେ ଗୋଟେ ପିଲା ମେସେଜ କରିଛି କି ଭାଇ ସରି, ମୁଁ ତମକୁ ଷ୍ଟାର୍ଟିଂରେ ବହୁତ ଖରାପ ଭାବୁଥିଲି, ବଟ୍ ଏବେ ମୋତେ ଫିଲ୍ ହେଲାଣି ତମେ ଆକ୍ଚୁଆଲିରେ ସବୁ ଠିକ କଥା କହୁଥିଲ। ଆଉ ଆମେ ମାନେ ମୁହଁ ଖୋଲିବା ଦରକାର। ଆମେ ମାନେ ମୁହଁ ଯଦି ନ ଖୋଲିବା, ଯଦି ଠିକକୁ ଠିକ ଭୁଲକୁ ଭୁଲ ନ କହିବା, ମାନେ ଏମାନେ କିଛି ବି କରିକି ପବ୍ଲିକ ସାମ୍ନାରେ ଥୋଇବେ, ଦେନ୍ ପବ୍ଲିକ ଉପରେ ଦୋଷ ଦେବେ କି ଭାଇ ତମେ ମାନେ କାହିଁକି ଭଲ ପାଇବା ଦ୍ୱାରା ଆମ ମୁଭିକୁ। ତ ବାକି ଆଜିକାଲିକା ପିଲା ମାନେ ଦେଖୁ ଦେଖୁ ସବୁ ଜିନିଷ ଜାଣି ଦଉଛନ୍ତି। ତ ବାକି ମୁଁ କହିବି ଏମିତିଆ ଜିନିଷରୁ କପି ମାର କି ଏମିତିଆ ଜିନିଷରୁ ଇନ୍ସପାୟାର ହୁଅ ଯୋଉଟାକୁ ପବ୍ଲିକ ଦେଖିନଥିବେ। ଭାଇ ତମେ ଏଡ଼େ ଏଡ଼େ ଜିନିଷକୁ ହାତ ମାରି ଦଉଛ ଯୋଉଟାକୁ ପବ୍ଲିକ ଅଲରେଡି ଦେଖିକି ତାଙ୍କ ମନ ଭିତରେ ପୁରା ଭଲ ଭାବରେ ଅଛି। ତ ବାକି ଏମିତିଆ ଜିନିଷକୁ କପି ଇନ୍ସପାୟାର ହେଇକି କାହିଁକି ମାରୁଛ? ତ ବାକି କିଛି ନ୍ୟୁ କର ଭାଇ, ନହେଲେ ଆମ ମୁଭିକୁ, ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ଯିବା ପାଇଁ କେବେ ବି କେହି ସପୋର୍ଟ କରିବେନି, ଆଗକୁ କେବେ ଯାଇ ହିଁ ପାରିବନି। କାହିଁକିନା ଯୋଉ ଇଣ୍ଡଷ୍ଟ୍ରିକୁ ନେଇକି ତମେ ମୁଭିକି ଦେଖେଇବ ଭାଇ, ସେମାନେ ଦେଖୁ ଦେଖୁ କହିବେ ଭାଇ ତମେ ତ ଏଇ ମୁଭିରୁ ଉଠେଇକି ଆଣିଛ, ତ ବାକି ଆମେ ସେଇ ମୁଭିକୁ କୋଉ ହିସାବରେ କିଣିବୁ? ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ମୁଁ ହୋପ୍ କରୁଛି ଭାଇ ମୁଭି ଭଲ ହଉ, ଟିଜର ଟ୍ରେଲର ଯେତେବେଳେ ଆସିବ ଭାଇ ସେ ସବୁ ଭଲ ହଉ, ଆଉ ଖାଲି ଫାଷ୍ଟ ଲୁକ୍ ଯାହା ଥିଲା ଭାଇ ଏଇ ଟାଇପ୍ର ହିଁ ଥାଉ। ଆଉ ମୁଁ କିଛି ବେଶୀ କିଛି ଏକ୍ସପେକ୍ଟ କରୁନି। ତ ବାକି ଦେଖାଯାଉ ଯେତେବେଳେ ଆସିବ ମୁଭି ସେତେବେଳେ ଜଣା ପଡ଼ିବ। ତ ବାକି ଏବେ ଆପଣମାନଙ୍କର ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଭାଇ କମେଣ୍ଟ କରି ପୁରା ଗଦେଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ 20,000 ସବସ୍କ୍ରାଇବ ହେବାକୁ ଆଉ ବହୁତ ହି କମ୍ ରହିଲା। ତ ବାକି ଦବେଇକି ସବସ୍କ୍ରାଇବ କର, କାରଣ ଭାଇ ଆପଣଙ୍କର ଏତେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ନେଇକି ଆସୁଛି, ତ ସବସ୍କ୍ରାଇବ ଟିକେ ତ ଭାଇ ନିହାତି ଭାବରେ ଦରକାର। ତ ବାକି ଦେଖା ହେବା ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ନମସ୍କାର ଭାବେ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.